ଉଗ୍ର ହେଉଛି ବିଜେପିର ଟିକେଟ୍ ଟେନସନ୍। ଭୁବନେଶ୍ବର ଜୟଦେବ ନିର୍ବାଚନମଣ୍ଡଳୀରେ ଦଳୀୟ ଟିକେଟକୁ ନେଇ ଦଳରେ ଫାଟ ସୃଷ୍ଟି ହୋଇଛି। ଦଳୀୟ ପ୍ରାର୍ଥୀ ଅରବିନ୍ଦ ଢ଼ାଲିଙ୍କୁ ବିରୋଧ କରି ବିଜେପିର କର୍ମୀ ଏବଂ ସମର୍ଥକ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଜୟଦେବରେ ଢ଼ାଲିଙ୍କ ପ୍ରାର୍ଥୀତ୍ୱକୁ ନେଇ ସେମାନେ ବିରୋଧ କରିଛନ୍ତି। ବିଜେପିର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଅରବିନ୍ଦ ଢ଼ାଲି ଗୋ ବ୍ୟାକ୍ ନାରା ଦେଇ ତାଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରିଛନ୍ତି। ପ୍ରାର୍ଥୀ ବଦଳ ନ ହେଲେ ଦଳ ଛାଡ଼ିବାକୁ ଧମକ ଦେଇଛନ୍ତି ବିଜେପିର କର୍ମକର୍ତ୍ତା।
ଏବଂ ଜେପି ନଡ୍ଡାଜୀ ଆଜି ସ୍ମୃତିରେଖା ପହିଙ୍କୁ ଟିକେଟ ଦେଇଛନ୍ତି। ଜଣେ ଲଢୁଆ ନେତ୍ରୀ ହିସାବରେ ଓଡ଼ିଶା ମାନଚିତ୍ର ଜଣେ ନିଆରା ନେତ୍ରୀ ବୋଲି ଏକଥା ଜାଣନ୍ତି। ବିରୋଧ ଆଦୌ ନାହିଁ। ବିରୋଧ ଏଠି ସମସ୍ତଙ୍କର ଆଶା ଆକାଂକ୍ଷା ଥାଏ, ସମସ୍ତଙ୍କର ଇଚ୍ଛା ଥାଏ ନିର୍ବାଚନ ଲଢ଼ିବା ପାଇଁ।
ଅରବିନ୍ଦ ଢ଼ାଲିଙ୍କ ପ୍ରାର୍ଥୀତ୍ୱକୁ ବିରୋଧ ବିଜେପିରେ। ଦେଖୁଛନ୍ତି ଆପଣ କିଭଳି ଟିକେଟ୍ ଟେନସନ୍ ରହିଛି। ଜୟଦେବରୁ ବିଜେପିର ପ୍ରାର୍ଥୀଙ୍କୁ ତାଙ୍କ ନିଜ ଦଳର କର୍ମକର୍ତ୍ତା ହିଁ ବିରୋଧ କରୁଛନ୍ତି। ବିଜେପି କାର୍ଯ୍ୟାଳୟରେ ଏଭଳି ବିରୋଧ ପ୍ରଦର୍ଶନ ହେଉଥିବା ଦେଖିବାକୁ ମିଳୁଛି। ଟିକେଟ୍ ଟେନସନ୍ ଏବେ ଅଧିକରୁ ଅଧିକ ଉଗ୍ର ହେବାରେ ଲାଗିଛି। ଅରବିନ୍ଦ ଢ଼ାଲିଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରାଯାଉଛି ଏବଂ ଯାହା ସେମାନଙ୍କର ଦାବି ରହୁଛି, ବିଜେପିର ଯେ ପ୍ରାର୍ଥୀ ରହିଛନ୍ତି ଅରବିନ୍ଦ ଢ଼ାଲି, ଯେହେତୁ ତାଙ୍କୁ ଜୟଦେବରୁ ବିଜେପି ପ୍ରାର୍ଥୀ କରିଛି, ତେଣୁ ସେମାନଙ୍କୁ ଅନ୍ୟମାନେ ମଧ୍ୟ ସେହି ଦଳର ବା ବିଜେପିର ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ବିରୋଧ କରୁଛନ୍ତି ଏବଂ ତାଙ୍କ ପ୍ରତି ସମର୍ଥନ ମଧ୍ୟ ନାହିଁ ବୋଲି ସିଧାସଳଖ ଜଣାଉଛନ୍ତି। ଅରବିନ୍ଦ ଢ଼ାଲିଙ୍କ ପ୍ରାର୍ଥୀତ୍ୱକୁ ସେମାନେ ବିରୋଧ କରିଛନ୍ତି। ଟିକେଟ୍ ଟେନସନ୍ ଆରମ୍ଭରୁ ହିଁ ଦେଖିବାକୁ ମିଳୁଛି। ବିଜେପିରେ ଏଭଳି ନାରାବାଜି ଜାରି ରହିଛି। ପ୍ରତ୍ୟେକ ଦିନ ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ଧାରଣା, ଏଭଳି ଆନ୍ଦୋଳନ ମଧ୍ୟ ଦେଖିବାକୁ ମିଳୁଛି। ଏ ଚିତ୍ର ମଧ୍ୟ ବେଶ ବୟାନ କରୁଛି ଯେ ବିଜେପିରେ, ରାଜ୍ୟ ବିଜେପିରେ ସବୁକିଛି ଠିକ୍ ନାହିଁ। କାରଣ ବାରମ୍ବାର ଲୋକଙ୍କର ସ୍ୱର ଉତ୍ତୋଳନ ହେଉଛି ଯେ ପ୍ରାର୍ଥୀତ୍ୱକୁ ନେଇ ଆଉ ଥରେ ଚିନ୍ତା କରାଯାଉ ଏବଂ ପୁଣି ଥରେ ଯେତେ ସମ୍ଭବ ହୋଇପାରୁଛି ପ୍ରାର୍ଥୀ ବଦଳାଯାଉ ବୋଲି ସେମାନଙ୍କର ଦାବି ମଧ୍ୟ ରହୁଛି। ତେଣୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଯେଉଁମାନେ ଅସନ୍ତୁଷ୍ଟ ରହିଛନ୍ତି କର୍ମକର୍ତ୍ତା, ସେମାନେ ଆସୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ, ତାଙ୍କର ଦାବି ଜଣାଉଛନ୍ତି ଏବଂ ଅନେକ ସମୟ ଧରି ମଧ୍ୟ ସେମାନେ ଧାରଣାରେ ବସି ରହୁଛନ୍ତି ଯେ ପର୍ଯ୍ୟନ୍ତ ତାଙ୍କର କଥା ରହୁନି। ଏବଂ ଅନେକ ସମୟରେ ମଧ୍ୟ ତାଙ୍କଠାରୁ ଶୁଣିବାକୁ ମିଳୁଛି, ଯେଉଁମାନଙ୍କ ପ୍ରତି ସମର୍ଥନ ଅଧିକ ରହିଛି, ଲୋକଙ୍କ ପାଖକୁ ଯେଉଁମାନେ ଯାଇଛନ୍ତି, ତାଙ୍କୁ ଟିକେଟ୍ ଦିଆଯାଇ ନାହିଁ ଏବଂ ଏଭଳି ପ୍ରାର୍ଥୀଙ୍କୁ ଦିଆଯାଇଛି ଯେଉଁମାନେ କି ଲୋକଙ୍କ ପାଇଁ କେବେ କିଛି କରିବା ପାଇଁ ଚିନ୍ତା କରିନାହାନ୍ତି। ବା ଏଠି ଦେଖାଯାଉଛି ଯେ ଇଏ ଅସନ୍ତୋଷର ମୂଳ କାରଣ ଗୋଟିଏ ପଟେ ଦେଖାଯାଉଛି ଯେ ସଠିକ୍ ପ୍ରାର୍ଥୀତ୍ୱ ଚୟନ କରାଯାଇ ନାହିଁ ବିଜେପିରେ, ଯାହା ବିଜେପିର ଖୋଦ୍ କର୍ମକର୍ତ୍ତାମାନେ ରହିଛନ୍ତି ସେମାନେ ଏଭଳି ଅଭିଯୋଗ ଆଣୁଛନ୍ତି। ଅରବିନ୍ଦ ଢ଼ାଲିଙ୍କ ପ୍ରାର୍ଥୀତ୍ୱକୁ ବିଜେପିର କର୍ମକର୍ତ୍ତାମାନେ ବିରୋଧ କରିଛନ୍ତି ଏବଂ ସେମାନଙ୍କର କହିବା କଥା ଯେ ଅରବିନ୍ଦ ଢ଼ାଲି ଜୟଦେବରୁ ଯେଉଁ ପ୍ରାର୍ଥୀ ହୋଇଛନ୍ତି ତାହାକୁ ଆମେ ବିରୋଧ କରୁଛୁ। ବିଜେପି କାର୍ଯ୍ୟାଳୟରେ ବିରୋଧୀମାନେ ପହଞ୍ଚି ସେଠାରେ ନାରାବାଜି କରିଥିବା ଦେଖିବାକୁ ମିଳିଛି। ଏ ଟିକେଟ୍ ଟେନସନ୍ ଦିନକୁ ଦିନ ଉଗ୍ର ହେଉଛି, ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି ରାଜ୍ୟ ବିଜେପିରେ। କାହିଁକିନା ଟିକେଟ୍ ଘୋଷଣା ହେବା ଦିନଠାରୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ବିଜେପିର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେ ଅସନ୍ତୁଷ୍ଟ ଗୋଷ୍ଠୀ ବର୍ତ୍ତମାନ ଧାରଣାରେ ବସୁଛନ୍ତି ଏବଂ ସେମାନଙ୍କର ବିଭିନ୍ନ ଦାବି ମଧ୍ୟ ଉପସ୍ଥାପନ କରୁଛନ୍ତି। ପ୍ରାର୍ଥୀତ୍ୱକୁ ନେଇକି ଅସନ୍ତୋଷ ମଧ୍ୟ ଜାହିର କରୁଛନ୍ତି। ଖାସ କରି ଯଦି ଦେଖିବେ, ଭୁବନେଶ୍ବର ଜୟଦେବରୁ ଅରବିନ୍ଦ ଢ଼ାଲିଙ୍କୁ ବିଜେପି ପ୍ରାର୍ଥୀ କରିଛି ଏବଂ ତାଙ୍କ ପ୍ରାର୍ଥୀତ୍ୱକୁ ସେହି ବିଜେପି ଦଳର ହିଁ ଅନ୍ୟ କର୍ମକର୍ତ୍ତା ଯେଉଁମାନେ ରହିଛନ୍ତି ବିରୋଧ କରୁଥିବା ନଜରକୁ ଆସିଛି। ଗୋ ବ୍ୟାକ୍ ନାରା ଦେଉଛନ୍ତି। ଏ ଟିକେଟ୍ ଟେନସନ୍ ବର୍ତ୍ତମାନ ବିଜେପି ପାଇଁ ଗୋଟିଏ ବଡ଼ ଚିନ୍ତାର କାରଣ ପାଲଟିଛି। ଟିକେଟ୍ ଆସିବା ପରେ ଏତେ ମାତ୍ରାରେ ଅସନ୍ତୁଷ୍ଟ ବିଭିନ୍ନ ସ୍ଥାନରୁ ମଧ୍ୟ ଆପଣମାନେ ଚିତ୍ର ଦେଖିଥିବେ। ପୂର୍ବରୁ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀର କିଭଳି ଦାବି ଅନେକ ସମୟରେ ରହିଛି ଯେ ପ୍ରାର୍ଥୀତ୍ୱକୁ ନେଇକି ସଠିକ୍ ଭାବରେ ଚିନ୍ତା କରାଯାଇ ନାହିଁ ଏବଂ ଏ ପ୍ରାର୍ଥୀତ୍ୱ ବଦଳିବାର ଆବଶ୍ୟକତା ରହିଛି। ଏଭଳି ଧାରଣା ସମୟରେ ମଧ୍ୟ ସେହି ଖୋଦ୍ ବିଜେପିର କର୍ମକର୍ତ୍ତାଙ୍କ ମୁହଁରୁ ଏଭଳି କଥା ଶୁଣିବାକୁ ମିଳୁଛି। ବାରମ୍ବାର ଏଭଳି ବିରୋଧାଭାସ ମଧ୍ୟ ଆସୁଛି। ବାରମ୍ବାର ସେମାନେ ଦାବି ଜଣାଉଛନ୍ତି। ଟିକେଟ୍ ଘୋଷଣା ଦିନଠାରୁ ହିଁ ଅଧିକରୁ ଅଧିକ ବିରୋଧାଭାସ ବଢ଼ିବାରେ ଲାଗିଛି। ଆଜି ମଧ୍ୟ ଆପଣ ଏ ଯେଉଁ ଚିତ୍ର ଦେଖୁଛନ୍ତି, ଅରବିନ୍ଦ ଢ଼ାଲିଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରି ଏଭଳି ଧାରଣା ରେ ବସିଛନ୍ତି ଅସନ୍ତୁଷ୍ଟ ଗୋଷ୍ଠୀ ଏବଂ ଟିକେଟ୍ ଟେନସନ୍ ଏବେ ବି ବିଜେପିରେ ଜାରି ରହିଛି। ତେଣୁ ଆଗାମୀ ସମୟରେ ଏ କ'ଣ ଏହାର ଚିତ୍ର ରହିବ ବା କିଭଳି ଯେଉଁମାନଙ୍କ ପ୍ରତି ଅସନ୍ତୋଷ ରହିଛନ୍ତି ଲୋକେ ଏବଂ ଠିକ୍ ପ୍ରାର୍ଥିତ୍ୱ ଚୟନ କରାଯାଇ ନାହିଁ ବିଜେପିରୁ ବୋଲି ସେମାନଙ୍କର ଅଭିଯୋଗ ରହୁଛି, ଇଏ ବିଜେପି ପାଇଁ ଆଗାମୀ ସମୟରେ ନିଶ୍ଚିତ ଭାବରେ ଗୋଟିଏ ବଡ଼ କଣ୍ଟା ହେବାକୁ ଯାଉଛି, କାହିଁକିନା ନିର୍ବାଚନ ସମୟରେ ସେମାନେ ଯେଉଁ ପ୍ରାର୍ଥିତ୍ୱ ଘୋଷଣା କରିଛନ୍ତି, ନିର୍ବାଚନକୁ ଆଖି ଆଗରେ ରଖି ପ୍ରାର୍ଥୀ ଘୋଷଣା କରାଯାଇଛି, କିନ୍ତୁ ପ୍ରାର୍ଥୀଙ୍କୁ ଜନସାଧାରଣଙ୍କର କିଭଳି ସମର୍ଥନ ରହିବ, କାହିଁକି ଜନସାଧାରଣଙ୍କ ନିକଟରେ ଗ୍ରହଣୀୟ ହୋଇପାରୁନାହାନ୍ତି, କାହିଁକି ସେହି ଦଳର ଲୋକ ଅନ୍ୟ ଲୋକମାନେ ବିରୋଧ କରୁଛନ୍ତି, ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।